ନମସ୍କାର, ମୁଁ ବିକ୍ରମ। ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 35 ପଇସା ଓ ଡିଜେଲ ଲିଟର ପିଛା 41 ପଇସା ବୃଦ୍ଧି। ମାଲକାନଗିରିରେ ପ୍ରିମିୟମ ପେଟ୍ରୋଲ 100 ଟପିଲା। ଭୁବନେଶ୍ୱରରେ 92 ମୁହାଁ ପେଟ୍ରୋଲ। ଚିନ୍ତା ବଢ଼ାଉଛି କରୋନାର ସଂକ୍ରମଣ ବୃଦ୍ଧି। ମହାରାଷ୍ଟ୍ରରେ 24 ଘଣ୍ଟା ମଧ୍ୟରେ 5210 ପଜିଟିଭ୍ ଚିହ୍ନଟ। ଦେଶରେ 1.5 ଲକ୍ଷରୁ ଅଧିକ ଆକ୍ଟିଭ୍ କେସ୍। ସେପଟେ ସୁରକ୍ଷା ଦୃଷ୍ଟିରୁ କଟକର ନେମାଳ ପୀଠରେ ଲାଗୁ ହେଲା 144 ଧାରା। ମାଲକାନଗିରିର ଯୋଡ଼ାମ୍ବ ଅଞ୍ଚଳରେ ମାଓ ଯୋଜନା ପଣ୍ଡ। ବିପୁଳ ପରିମାଣର ବିସ୍ଫୋରକ ନଷ୍ଟ କଲେ ବିଏସ୍ଏଫ୍ ଯବାନ। ବିସ୍ଫୋରକ ଭର୍ତ୍ତି ଆଇଡି, ମାଓ ପୋଷାକ ସହିତ ମାଓ ବ୍ୟାଟେରୀ ଓ ତାର ଜବତ। ଆଜିଠାରୁ ଜେଇଇ ମେନ୍ ପରୀକ୍ଷା। ଦେଶର 331ଟି ସହରରେ ଆସନ୍ତା 26 ତାରିଖ ଯାଏ ଦୁଇଟି ସିଟିଂରେ ହେବ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ପାଇଁ କଟକଣା ଲାଗୁ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ଭାରତୀୟ ଆକାଶପଥରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ଅନୁମତି। ଶ୍ରୀଲଙ୍କା ଗସ୍ତରେ ଯାଉଥିବାରୁ ଅନୁମତି ଦେଲେ କେନ୍ଦ୍ର ସରକାର। 2019ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନକୁ ପାକ୍ ଆକାଶରେ ଯାତ୍ରା ଅନୁମତି ଦେଇନଥିଲା ପାକିସ୍ତାନ। 2 ଦିନ ସ୍ଥିର ରହିବା ପରେ ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ତୈଳ କମ୍ପାନୀ ମଙ୍ଗଳବାର ପେଟ୍ରୋଲ ଦର ଲିଟର ପିଛା 35 ପଇସା ବୃଦ୍ଧି କରିଥିବା ବେଳେ ଡିଜେଲ 38 ପଇସା ବୃଦ୍ଧି ହୋଇଛି। ଗୋଟିଏ ପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ବି ଡିଜେଲ, ପେଟ୍ରୋଲ ଉପରେ ଟିକସ ହ୍ରାସ କରୁନାହାନ୍ତି। ଦେଶର ସବୁ ସହରରେ ପେଟ୍ରୋଲ ଦର ଲିଟର ପିଛା 90 ଟଙ୍କା ଉପରେ ରହିଛି। ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ପେଟ୍ରୋଲ ଦର 100 ଟଙ୍କା ପାର କରିଛି। ଆଜି ମାଲକାନଗିରିରେ ପ୍ରିମିୟମ ପେଟ୍ରୋଲ ଲିଟର ପିଛା ଦର ରହିଛି 100 ଟଙ୍କା 3 ପଇସା। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 35 ପଇସା ବଢ଼ିଥିବା ବେଳେ ଡିଜେଲ ଦର ପ୍ରତି ଲିଟର ପିଛା 43 ପଇସା ବୃଦ୍ଧି ପାଇଛି। ଦର ବୃଦ୍ଧି ପରେ ଭୁବନେଶ୍ୱର ପେଟ୍ରୋଲ ଲିଟର ପିଛା 91 ଟଙ୍କା 64 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପ୍ରତି 88 ଟଙ୍କା 86 ପଇସା ହୋଇଛି। ସେପରି କଟକରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 95 ପଇସା ଏବଂ ଡିଜେଲ 88 ଟଙ୍କା 91 ପଇସାରେ ବିକ୍ରି ହେଉଛି। ଅନ୍ୟପଟେ ଯଦି ଦେଖିବା, ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦାମ 90 ଟଙ୍କା 93 ପଇସା ଥିବାବେଳେ ଡିଜେଲ ଦର ଲିଟର ପିଛା 81 ଟଙ୍କା 32 ପଇସା ରହିଛି। ଚଳିତ ବର୍ଷ ଆରମ୍ଭରୁ ରାଜଧାନୀ ଦିଲ୍ଲୀ, ଯଦି ଆମେ ଜାନୁଆରୀ ମାସ କଥା ଦେଖିବା, ତାହେଲେ 83 ଟଙ୍କା 71 ପଇସା ଥିଲା ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ। ଡିଜେଲ ଦର ଥିଲା 73 ଟଙ୍କା 87 ପଇସା। ହେଲେ ଆଜି ଦିଲ୍ଲୀରେ ପେଟ୍ରୋଲ ଦର 90 ଟଙ୍କା 97 ପଇସା, ଡିଜେଲ ପ୍ରତି ଲିଟର ପିଛା 81 ଟଙ୍କା 36 ପଇସାରେ ପହଞ୍ଚିଛି। ଅର୍ଥାତ୍ 54 ଦିନ ବ୍ୟବଧାନରେ ପେଟ୍ରୋଲ ଦର ଲିଟର ପିଛା 7 ଟଙ୍କା 22 ପଇସା ଓ ଡିଜେଲରେ ପ୍ରତି ଲିଟର ପିଛା 7 ଟଙ୍କା 45 ପଇସା ବୃଦ୍ଧି ଘଟିଛି। ଆଜିଠୁ ଆରମ୍ଭ ହୋଇଛି ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ତଥା ଜେଇଇ ମେନ୍ 2021 ପରୀକ୍ଷା। ଚଳିତ ବର୍ଷ ସାରା ଦେଶରୁ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ ଚାରିଟି ସେସନ୍ ନେଇ ଏ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମ ସେସନ୍ ଆଜିଠୁ ଅର୍ଥାତ୍ ଫେବୃଆରୀ 23ରୁ ଆରମ୍ଭ ହେଉଥିବା ବେଳେ ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ମଧ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ଚାରିଟି ସେସନ୍ ପାଇଁ ଚଳିତ ଥର ଦେଶରୁ ମୋଟ 22 ଲକ୍ଷ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ବେଷ୍ଟ ରାଙ୍କ ଆଧାରରେ ନାମଲେଖା ହେବ। କେବଳ ଓଡ଼ିଶାରୁ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଛନ୍ତି। ଅନଲାଇନ୍ ମୋଡ୍ରେ ହେବ ପରୀକ୍ଷା। ଏଥିପାଇଁ ରାଜ୍ୟର 16ଟି ସହରରେ ପ୍ରାୟ 50ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଚଳିତ ବର୍ଷଠାରୁ ଆଞ୍ଚଳିକ ଭାଷାରେ ପରୀକ୍ଷା ହେବ। କୋଭିଡ୍ ସଂକ୍ରମଣ ପାଇଁ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 9ଟାରୁ 12ଟା ପ୍ରଥମ ସିଟିଂ, ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ପରୀକ୍ଷାର 2 ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ପରୀକ୍ଷାର୍ଥୀ। କୋଭିଡ୍ ଯୋଗୁଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷା ହଲ୍ ଭିତରକୁ 50 ଏମ୍ଏଲ୍ ସାନିଟାଇଜର ନେଇପାରିବେ ପରୀକ୍ଷାର୍ଥୀ। ଏଥିସହ ପରୀକ୍ଷା କେନ୍ଦ୍ରର ଗେଟ୍ ନିକଟରେ ଥର୍ମାଲ ସ୍କାନିଂ କରାଯିବ। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନେଇ JEE Main National Testing Agency ଦ୍ୱାରା ପରିଚାଳିତ ହେବ ବୋଲି କୁହାଯାଇଛି। ନଜର ପକାଇବା ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁଣି ଚିନ୍ତା ବଢ଼ାଇଛି କରୋନାର ନୂଆ ଷ୍ଟ୍ରେନ୍। ସତର୍କ ନ ରହିଲେ ସ୍ଥିତି ଅସମ୍ଭାଳ ହେବ, ଏକଥା ମଧ୍ୟ ସତର୍କ କରାଯାଉଛି। ସମ୍ଭାବ୍ୟ ଭବିଷ୍ୟତକୁ ନଜର ରଖି ସରକାରୀ ସ୍ତରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସରକାରୀ ସ୍ତରରେ ଘନ ଘନ ବୈଠକ ପରେ କଡ଼ାକଡ଼ି ନିୟମ ପାଳନ ପାଇଁ ଜାରି ହୋଇଛି ନିର୍ଦ୍ଦେଶ। ରାଜଧାନୀରେ ପୋଲିସ ପ୍ରଶାସନ ଲୋକଙ୍କୁ ଚେତାଇବା ସହ ଫାଇନ୍ ବି ଆଦାୟ କରୁଛନ୍ତି। ବିଏମ୍ସି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଅଞ୍ଚଳ ବୁଲି ମାସ୍କ, ସାମାଜିକ ଦୂରତା ଓ ସାନିଟାଇଜ ଉପରେ ଗୁରୁତ୍ୱ ଦେବାକୁ ବୁଝାଉଛନ୍ତି। ଓଡ଼ିଶାରେ ଏଯାଏ କରୋନାର କୌଣସି ନୂଆ ଷ୍ଟ୍ରେନ୍ ଠାବ ହୋଇନଥିଲେ ବି ଯେକୌଣସି ମୁହୂର୍ତ୍ତରେ ସ୍ଥିତି ବିଗିଡ଼ିଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ କଡ଼ା ସତର୍କତା, ଅତ୍ୟଧିକ ସଚେତନତା ହିଁ ରାଜ୍ୟବାସୀଙ୍କୁ କରୋନାଠୁ ସୁରକ୍ଷିତ ରଖିପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଲୋକେ ଯଦି ନିୟମକୁ ମାନନ୍ତି ତେବେ ଲକଡାଉନ ଆବଶ୍ୟକତା ପଡ଼ିବନି, କିନ୍ତୁ ସ୍ଥିତି ବିଗିଡ଼ିଲେ ନିଷ୍ପତ୍ତି ବି ବଦଳିପାରେ।
ସେହିପରି ରାଜ୍ୟର ସମସ୍ତ ସ୍କୁଲରେ ଏବେ ମାଟ୍ରିକ ପିଲାଙ୍କ ଶିକ୍ଷାଦାନ ଚାଲିଥିବାରୁ ଏଠାରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଲାଗି ଆବଶ୍ୟକୀୟ ପଦକ୍ଷେପ ନେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି। ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ, ଏକଥା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଆଜିଠୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ନେଇ ଚର୍ଚ୍ଚା ହେଉଥିଲା। ବଢ଼ୁଥିବା ସଂକ୍ରମଣକୁ ଦେଖି ପୁନର୍ବିଚାର କରାଯାଉଛି। ସୀମାନ୍ତ ଜିଲ୍ଲାଗୁଡ଼ିକରେ ନୋଡାଲ ଅଫିସର ପହଞ୍ଚିଛନ୍ତି। ସେଠାରେ କୋଭିଡ ନିୟମ ପାଳନ ନେଇ ତଦାରଖ ବି କରୁଛନ୍ତି। ଦେଶରେ ଦ୍ରୁତ ବେଗରେ କରୋନା ସଂକ୍ରମଣ ମାଡ଼ି ଚାଲିଛି। ଏହାରି ଭିତରେ ପୁଣି 1.5 ଲକ୍ଷ ଟପିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 14,000 ନୂଆ ମାମଲା ଚିହ୍ନଟ ପରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,50,055କୁ ଛୁଇଁଛି। 17 ଦିନ ବ୍ୟବଧାନ ପରେ ପୁଣି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1.5 ଲକ୍ଷ ଟପିଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,10,05,850। ସେମାନଙ୍କ ମଧ୍ୟରୁ ସୁସ୍ଥ ହେଲେଣି 1,06,99,410। କରୋନା ବର୍ତ୍ତମାନ ସୁଦ୍ଧା ଦେଶର 1,56,385 ଜଣଙ୍କ ମୁଣ୍ଡ ନେଇଛି। ଗତ 5 ଦିନ ଧରି ଯେତିକି ସୁସ୍ଥ ହେଉଛନ୍ତି, ତାଠୁ ଅଧିକ ଲୋକ କରୋନାରେ ସଂକ୍ରମଣ ହେଉଛନ୍ତି। କିନ୍ତୁ କରୋନାର ନୂଆ ଷ୍ଟ୍ରେନ୍କୁ ଦେଖି ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି ଉଭୟ ରାଜ୍ୟ ଓ ଭାରତ ସରକାର। ଯଦି ଆମେ ସତର୍କ ନ ରହିବା ଆଉ ସଚେତନ ନ ରହିବା, ପରିସ୍ଥିତି ବିଗିଡ଼ିପାରେ। ଏଭଳି ସରକାରଙ୍କ ତରଫରୁ ମଧ୍ୟ ସତର୍କ ବି କରାଇ ଦିଆଯାଇଛି। ପିପିଲି ଓ ଡେଲାଙ୍ଗବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଉପହାର। ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 67 କୋଟି 68 ଲକ୍ଷର ପ୍ୟାକେଜ୍ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପିପିଲି, ଦାଣ୍ଡମୁକୁନ୍ଦପୁର ଓ ଡେଲାଙ୍ଗ ରେଞ୍ଜରେ ସ୍ୱତନ୍ତ୍ର ପ୍ରସ୍ତୁତି ବି କରାଯାଉଛି। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ବିଧାନସଭା କ୍ଷେତ୍ର। ମାର୍ଚ୍ଚ ପ୍ରଥମ ସପ୍ତାହରେ ଏଠାରେ ଉପନିର୍ବାଚନ ହୋଇପାରେ ବୋଲି ଆକଳନ ବି କରାଯାଉଛି। ଏଭଳି ସ୍ଥିତିରେ ପିପିଲିରେ ଗଡ଼ ରଖିବା ପାଇଁ ବିଜେଡି ତାର ପ୍ରସ୍ତୁତିକୁ ଜୋରଦାର କରିଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ପ୍ରତାପ ଦେବଙ୍କୁ ପିପିଲି ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି। ତାଙ୍କ ପରିବାରରୁ ଯଦି କେହି ପ୍ରାର୍ଥୀ ହୁଅନ୍ତି, ତାହେଲେ ତୃଣମୂଳ ସ୍ତରରୁ ଆରମ୍ଭ କରି ଫ୍ରଣ୍ଟଲାଇନ୍ ଲିଡରଙ୍କ ପର୍ଯ୍ୟନ୍ତ ସମସ୍ତେ ସମର୍ଥନ କରିବେ। ଏକଥା ପ୍ରତାପ ଦେବଙ୍କୁ ଭେଟି ପିପିଲିର ଯେଉଁ ନେତା ରହିଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କିନ୍ତୁ ଏପଟେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ମଧ୍ୟ ତାଙ୍କ ରଣନୀତି ପ୍ରସ୍ତୁତ ଆରମ୍ଭ କରିସାରିଛନ୍ତି। କିନ୍ତୁ ବାଇ ଇଲେକ୍ସନ ପୂର୍ବରୁ ଯେଭଳି ଭାବରେ ବିଜୁ ଜନତା ଦଳର ଭେଟି ନିଶ୍ଚିତ ଭାବରେ ଇଏ ଲୋକଙ୍କ ଉପରେ ଗଭୀର ପ୍ରଭାବ ପକାଇବ ଏବଂ ବିଜୁ ଜନତା ଦଳ ତାର ଗଡ଼ ରଖିବାରେ କିଭଳି ସକ୍ଷମ ହେବ, ଏ ଉଦ୍ୟମରେ ଲାଗିପଡ଼ିଛି। ବିଜୁ ଜନତା ଦଳ ଗୋଟିଏ ପାଦ ଆଗରେ ରହିଛି ନିର୍ବାଚନ ରଣନୀତିରେ। ଯଦି ଆମେ ଦେଖିବା, ତାହେଲେ କିଏ ବାଜିମାତ କରୁଛି, କେଉଁ ଆଧାରରେ ସେଠି ଭୋଟ ହେଉଛି, ଯେ ପ୍ରକୃତରେ ଦଳକୁ ଦେଖି ଲୋକେ ଭୋଟ ଦେଉଛନ୍ତି ନା ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେଉଛନ୍ତି ନା କ୍ୟାଣ୍ଡିଡେଟ୍କୁ ଦେଖି ଭୋଟ ଦେଉଛନ୍ତି, ସ୍ଥାନୀୟ ପ୍ରସଙ୍ଗକୁ ମୁଦ୍ଦା କରି ବୁଥକୁ ଯାଉଛନ୍ତି ନା ନାହିଁ, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 35 ପଇସା ଓ ଡିଜେଲ ଲିଟର ପିଛା 41 ପଇସା ବୃଦ୍ଧି। ମାଲକାନଗିରିରେ ପ୍ରିମିୟମ ପେଟ୍ରୋଲ 100 ଟପିଲା। ଭୁବନେଶ୍ୱରରେ 92 ମୁହାଁ ପେଟ୍ରୋଲ। ଚିନ୍ତା ବଢ଼ାଉଛି କରୋନାର ସଂକ୍ରମଣ ବୃଦ୍ଧି। ମହାରାଷ୍ଟ୍ରରେ 24 ଘଣ୍ଟା ମଧ୍ୟରେ 5210 ପଜିଟିଭ୍ ଚିହ୍ନଟ। ଦେଶରେ 1.5 ଲକ୍ଷରୁ ଅଧିକ ଆକ୍ଟିଭ୍ କେସ୍। ସେପଟେ ସୁରକ୍ଷା ଦୃଷ୍ଟିରୁ କଟକର ନେମାଳ ପୀଠରେ ଲାଗୁ ହେଲା 144 ଧାରା। ମାଲକାନଗିରିର ଯୋଡ଼ାମ୍ବ ଅଞ୍ଚଳରେ ମାଓ ଯୋଜନା ପଣ୍ଡ। ବିପୁଳ ପରିମାଣର ବିସ୍ଫୋରକ ନଷ୍ଟ କଲେ ବିଏସ୍ଏଫ୍ ଯବାନ। ବିସ୍ଫୋରକ ଭର୍ତ୍ତି ଆଇଡି, ମାଓ ପୋଷାକ ସହିତ ମାଓ ବ୍ୟାଟେରୀ ଓ ତାର ଜବତ। ଆଜିଠାରୁ ଜେଇଇ ମେନ୍ ପରୀକ୍ଷା। ଦେଶର 331ଟି ସହରରେ ଆସନ୍ତା 26 ତାରିଖ ଯାଏ ଦୁଇଟି ସିଟିଂରେ ହେବ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ପାଇଁ କଟକଣା ଲାଗୁ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ଭାରତୀୟ ଆକାଶପଥରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ଅନୁମତି। ଶ୍ରୀଲଙ୍କା ଗସ୍ତରେ ଯାଉଥିବାରୁ ଅନୁମତି ଦେଲେ କେନ୍ଦ୍ର ସରକାର। 2019ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନକୁ ପାକ୍ ଆକାଶରେ ଯାତ୍ରା ଅନୁମତି ଦେଇନଥିଲା ପାକିସ୍ତାନ। ସମୟ ଶେଷ ହୋଇଛି। ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।